ହାତଟା ଦେଖନ୍ତୁ କେତେ ଜୋରେ ହେଇଯାଇଛି। ଏତେ ଜୋରେ ମୋ ହାତକୁ କିଏ ସେ କରିକି ଗଲା ଆଉ କାହିଁକି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ହେଲା ସଂକ୍ରାନ୍ତି ଦିନର ବ୍ଲଗ୍। ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମର୍ଣ୍ଣିଂରୁ ଉଠିକି ସଂକ୍ରାନ୍ତି ମାନେ ଯେହେତୁ ଘରେ ତ ବହୁତ ସାରା କାମ ଥାଏ, ଆପଣମାନେ ଜାଣିଛନ୍ତି। ତ ମୁଁ ଫାଷ୍ଟ ଉଠିକି ବାସି ସେ ଘର ଝଡ଼ାଝଡ଼ି କରିଦେଇକି ବେଡ଼ସିଟ୍ ହେରା ପକାଇଦେଲି ଧୁଆଧୁଇ କରିବାକୁ। ତାପରେ ଲାଗି ପଡ଼ିଲି ଘର ଦ୍ୱାର ପୋଛାପୋଛି କରିବା ପାଇଁ। ଆଉ ଜାଣିଛନ୍ତି ତ ସଂକ୍ରାନ୍ତି ମାନେ ଘରର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ତାପରେ ଆଜି ମୁଆଁ ପୂଜା ହେବ। ଆଉ ଧନୁ ସଂକ୍ରାନ୍ତିରୁ ତ ବହୁତ ଜଣ ଗୁଡ଼ି ହେରାକ ଉଡ଼ାଉଡ଼ି ଷ୍ଟାର୍ଟ କରନ୍ତି। ଧନୁ କି ମକର ସଂକ୍ରାନ୍ତି ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଧନୁ ସଂକ୍ରାନ୍ତିରୁ ବୋଧେ। ତ ଚାଲନ୍ତୁ ପୂଜାପୂଜି କରିବା ଗାଧା ଗାଧି କରିକି। ତ ଆପଣମାନଙ୍କ ସହିତ କଥା ହଉ ହଉକା ମୋର ବାସି କାମ ସାରିକି ମୁଁ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ଠାକୁରଙ୍କ ବାସନ ଫାସନ ଆଣିକି ମାଜିବା। ବଟ୍ ମୁଁ ଏଇଠି ନା ଗୋଟେ କଥା ଭାବୁଛି ଯେ ଆମମାନଙ୍କ ପାଖରେ ଯେତିକି କାମ ଥାଏ ଘରର, ପୁଅ ପିଲାଙ୍କ ପାଖରେ ସେତିକି କାମ ନଥାଏ। ତ ଶୀତ ଲାଗୁ ଯାହା ବି ଲାଗୁ, ଆମକୁ ଉଠିକି ଦେଖନ୍ତୁ ଏସବୁ କାମ କରିବାକୁ ପଡ଼ିବ, କିନ୍ତୁ ସିଏ ବସିକି। ତ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ହଉକା ମୋର ଠାକୁର ପୂଜା ସରିଗଲା। ତ ବର୍ତ୍ତମାନ କ୍ଷୀର ଚାଉଳ ଦେବା ଆଉ ଝୁଣା ଧୂପ ବୁଲେଇବା। ତା ଭିତରେ ମୁଁ କହିଲି ଆଗ ଠାକୁରଙ୍କୁ କ୍ଷୀର ଚାଉଳ ଦେଇ ଦେଇକି ମୁଁ କବାଟଟା ଆଉଜେଇ ଦେଇକି ଝୁଣା ଧୂପ ବୁଲେଇ ସାରେ, ତାପରେ ଯାଇକି ଭୋଗ କାଢ଼ିବି। ତ ସେଇ ସକାଶେ ଠାକୁରଙ୍କୁ କ୍ଷୀର ଚାଉଳ ଦେଇଦେଲି ଆଉ ପଳେଇ ଆସିଲି ଘରର ସବୁଆଡ଼େ ଝୁଣା ଧୂପ ବୁଲେଇବା ପାଇଁ। ଆପଣମାନେ ମାନେ ସବୁ ସଂକ୍ରାନ୍ତିରେ ମାନେ ଘରେ ଦେଖିବେ ଝୁଣା ହରା ବୁଲେଇବେ କିମ୍ବା କର୍ପୂର ଆଳତି କରିବେ, ଦେଖିବେ ଘରେ ଗୋଟେ ମାନେ ଗୋଟେ ଗୁଡ଼୍ ଭାଇବ୍ସ ପୁରା ମାନେ ଇଏ ହେବ। ଆପଣଙ୍କୁ କିଛି ନେଗେଟିଭିଟି କିଛି ଫିଲ୍ ହେବନି, ସବୁବେଳେ ମାଇଣ୍ଡ ପଜିଟିଭ୍ ରହିବ। ତ ସେଇ ସକାଶେ ସବୁବେଳେ ଟ୍ରାଏ କରନ୍ତୁ ସଂକ୍ରାନ୍ତି ଆଉ ଅମାବାସ୍ୟାରେ ଟିକେ ଘରେ ଝୁଣା ଧୂପ ବୁଲେଇବା ପାଇଁ। ତ ଝୁଣା ଧୂପ ବୁଲେଇ ସାରିଲା ପରେ ମୋତେ ଆଜି ବହୁତ ଖୁସି ଲାଗୁଥିଲା କି ମୁଁ ଆଜି ଘରର ସବୁ ଦୁଆର ମୁହଁରେ କ୍ଷୀର ଚାଉଳ ଦେବି। ତ ମୋତେ ଏମିତି ସବୁ ଠାକୁର ମାନେ ଠାକୁରଙ୍କର କାମ କରିବାକୁ ମୋତେ ବେଳେବେଳେ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଝୁଣା ଧୂପ ବୁଲେଇ ସାରିଲି, କବାଟ ଆଉଜେଇ ଦେଇଥିଲି ଭୋଗ ପାଣି ଛଡ଼େଇକି। ତ ଏବେ ଚାଲନ୍ତୁ ଯିବା ଭୋଗ ଆଣିବା ଆଉ ଚାରିଆଡ଼େ ମାନେ ଘରର ଦୁଆର ବନ୍ଧରେ କ୍ଷୀର ଚାଉଳ ଦେବା। ଆଉ ମୁଆଁଟା ତ ଏତେ ସୁନ୍ଦର ହେଇଛି ଆଉ କୁହନ୍ତୁନି, ମୋତେ ତ ଦେଖିକି ଭାରି ଖୁସି ଲାଗୁଥିଲା। ଆମ ବାପା ନା ଖାଇବା ଜିନିଷକୁ ପୁରା ଖୋଜି ଖୋଜିକା ଭଲ ଭଲ ଜିନିଷ ସବୁ ଆଣନ୍ତି, କିନ୍ତୁ ସେ ନିଜେ ଏତେ କୌଣସି ଜିନିଷ ଖାଆନ୍ତିନି, ସେ ଘରକୁ ବହୁତ ଭଲ ଭଲ ଜିନିଷ ଖୋଜି ଖୋଜିକି ଆଣନ୍ତି। ତ ଏଇଟା ବାପା ଆଣିଥିଲେ ବହୁତ ସୁନ୍ଦର ମୁଆଁଟେ, ଯେଉଁଥିରେ ଚେରି, ନଡ଼ିଆ ଆଉ କାଜୁ, ଜୁଆଣି ପଡ଼ିଥିଲା। ବହୁତ ବଢ଼ିଆ ଲାଗୁଥିଲା ମୁଆଁଟା। ଆଉ କିଏ କିଏ ମୁଆଁ ଖାଇବାକୁ ଭଲ ପାଆନ୍ତି ମୋତେ କହିବେ। ମୁଁ ଏତେ କୌଣସି ମିଠା ଜିନିଷ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ, କିନ୍ତୁ ଏଇ ମୁଆଁଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇ ମୁଆଁର 60% ମୁଁ ଏକୁଟିଆ ଖାଇଛି।
ତ ପୂଜାପୂଜି କରୁ କରୁ ଏତେ ଲେଟ୍ ହେଇଗଲାଣି, ଆଉ କ'ଣ କରିବା, ସେଇ ସକାଶେ ତରତର ହେଇକି ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ଚୁଡ଼ା ସନ୍ତୁଳା ବନେଇବା ପାଇଁ। ତ ଚୁଡ଼ା ସନ୍ତୁଳା ତ ସମସ୍ତେ ବନଉଛନ୍ତି, ତେଣୁକରି ଆଉ ଅଧିକ କ'ଣ କହିବି। ତ ସେ ଗାଧେଇଲେଣି ଅଲରେଡ଼ି। ବନେଇ ଦିଏ ଜଲ୍ଦି ଜଲ୍ଦି, ତାଙ୍କୁ ଆଗ ଦେଇଦିଏ ଖାଇବାକୁ, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ପାଇଁ ଲଗେଇ ଦଉନାହାନ୍ତି? କାହିଁକି ଆପଣଙ୍କ ପୁଅ ପିଲା ଆଉ ଇଏ ଆସନ୍ତୁ ଲଗେଇଦେବେ, ମୁଁ ଆଟା ନେଇ ଆସିବ। ଇଏ ଆସୁଛନ୍ତି ତ ଲଗେଇଦେବେ, ଗାଧେଇ ସାରିଲେଣି ତ ଲଗେଇଦେବେ। ଜଲ୍ଦି ଜଲ୍ଦି ବନେଇ ଦେଉଛି, ବନେଇ ସାରିଲା ପରେ ଆପଣଙ୍କ ସହିତ କଥା।
ତ ଏଇଠି ମୁଁ ଆସିଲି ହେରି ମାନେ ଇଏ କରିବା ପାଇଁ, ଆମର ଚୁଡ଼ା ସନ୍ତୁଳା କରିବା ପାଇଁ। ତ ତା ଭିତରେ ବାପା ବି ଆସିଲେ, ହଜବେଣ୍ଡ ବି ଆସିଲେ, ଦୁଇ ଜଣ ଯାକ ଟିକେ ଭୋଗ ଫୋଗ ପାଇବା ପାଇଁ।
ହେଇଛି। ଚୁଡ଼ାଟା ବହୁତ ନରମ ଅଛି ତ।
ଟମାଟୋ ଟିକେ। ଆଜ୍ଞା। ତ ସବୁ କାମ ସରିଲା, ହଜବେଣ୍ଡ ଖାଇକି ଗଲେ ହେରି। ତ ମୁଁ ବର୍ତ୍ତମାନ ବସି ପଡ଼ିଲି ମୋର ବ୍ରେକଫାଷ୍ଟ ପାଇଁ। ମୋର ଟିକେ ଅଲଗା, ମୁଁ ବନେଇଛି ମୋ ପାଇଁ ଭେଜିଟେବୁଲ୍ ଉପମା। ସେ ଉପମା ଖାଇବାକୁ ଏତେ ଭଲ ପାଆନ୍ତିନି, ବଟ୍ ମାନେ କରିଦେଲେ ଖାଇ ଦେଇଥାନ୍ତେ, ବଟ୍ ମୋ ପାଖରେ ତ ଟାଇମ୍ ନଥିଲା। ତରତର ହେଇକି ତାଙ୍କ ପାଇଁ ସନ୍ତୁଳା ବନେଇଦେଲି, ଚୁଡ଼ା ସନ୍ତୁଳା। ତ ମୁଁ ମୋର ଧରିକି ବସି ପଡ଼ିଲି ଭେଜିଟେବୁଲ୍ ଉପମା। ଶୀତ ଦିନେ ଭେଜିଟେବୁଲ୍ ଉପମା ମାନେ ଟେଷ୍ଟ ହିଁ କିଛି ଅଲଗା। ଆପଣ ବର୍ଷକ ଯାକ ଖାଆନ୍ତୁ, ବଟ୍ ଶୀତ ଦିନେ ଯେଉଁ ଫ୍ରେଶ୍ ମାନେ ଭେଜିଟେବୁଲ୍ ସବୁ ମିଳୁଥିବ, ସେଇଟାରେ ଖାଇବାର ବହୁତ ଟେଷ୍ଟ ଅଲଗା ଥାଏ। ଆଉ ମୋତେ ଏମିତି ପରିବା ପଡ଼ି ଉପମା ହେଇଥିବା ବହୁତ ଭଲ ଲାଗେ ଖାଇବାକୁ, ବାସ୍ ବନେଇବା ପାଇଁ ମୁଡ଼୍ ଥିବା ଦରକାର। ତ ସଂକ୍ରାନ୍ତି ଯେହେତୁ, ଅରୁଆ ଭାତ, ଡାଲମା, ଆଉ ଗୋଟେ କ'ଣ ଶାଗ ହେବ, ଆଉ କ'ଣ ଗୋଟେ ଭଜା ଭଜି କରିଦେବେ। ତ ଆମର ଆଜି ଏ ଆଇଟମ୍। ଆପଣମାନେ ଧନୁ ସଂକ୍ରାନ୍ତି କେମିତି କ'ଣ ମନେଇଲେ, ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ଆପଣ ସେଇଟା ମୋତେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଦ୍ୱିତୀୟ କଥା, ସବୁ କରିବେ ଜୀବନରେ, ମୁଁ ଆପଣମାନଙ୍କୁ ମାନେ ମୁଁ ଇଏରୁ କହୁଛି, ମଣିଷମାନଙ୍କୁ କେବେ ବିଶ୍ୱାସ କରିବେନି। କାହିଁକି କହିଲେ, ସେ ଆଜି ଆପଣଙ୍କର ଏଇ ପତ୍ରରେ ଖାଇଲେ ନା, କାଲିକି ଯାଇକି ଆପଣଙ୍କ ନାଁରେ ହିଁ ବସିକି ସେଇଠି ଗପିବେ। ତେଣୁକରି କେବେ ବି ମାନେ ମଣିଷଙ୍କୁ ବିଶ୍ୱାସ କରିବେନି କେବେ। ତ ଛାଡ଼ନ୍ତୁ, ମୁଁ ଖାଇଦିଏ, ଖାଇସାରିଲା ରୋଷେଇ କଲା ଅଛି ଆପଣମାନେ। ଠିକ୍ ଅଛି।
की बात है।
ତ ଆପଣମାନଙ୍କ ସହିତ ରୋଷେଇ କଲା ମୁଁ ବିଲକୁଲ ବି ଆଉ କଥା ହେଇପାରିଲିନି। ରୋଷେଇ ମାନେ ପୁରା ସରିଗଲାଣି, ଆଉ ଖାଲି ଡାଲମାଟା ବଘରା ହେବ। ତାପରେ ହିଁ ମୁଁ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। କାହିଁକି ନା ଯଦି ମୁଁ ରୋଷେଇ ମାନେ ଇଏରେ କଥା ହେଇଥାନ୍ତି, ଆଜି ମୋ ରୋଷେଇ ହିଁ ହେଇପାରିନଥାନ୍ତା। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ କଥା ହେଲି ବ୍ଲଗ୍ ଗୋଟେ, ଯେଉଁଟାକି କାଲିର, ଯେଉଁଟାକି ମାନେ କାଲିର ବ୍ଲଗ୍ ଥିଲା। ତ ମୁଁ ସେଇଟାକୁ ଏଡ଼ିଟ୍ କରୁ କରୁ ତ ମୁଁ କେତେବେଳେ ଶୋଇ ହିଁ ପଡ଼ିଲି। ତ ତେଣୁକରି ଯଦି ଆପଣଙ୍କ ସହିତ କଥା ହେଇକି ପୁଣି ରୋଷେଇ ବସେଇଥାନ୍ତି, ତ ଗଲା ଆଜି ଯାହା ରୋଷେଇ ହେଇଥାନ୍ତା, ଭଗବାନ ସାହା ଭରସା। ଆଉ ତ ସେଇ ସକାଶେ ଫାଷ୍ଟ ମୁଁ ଭାବିଲି ଆଗ ରୋଷେଇ ସାରିଦିଏ, ତାପରେ ଯାଇକି ଯୋଉ କଥା। ତାପରେ ରୋଷେଇ କରିବା ପାଇଁ ବହୁତ କିଛି ଭାବିଥିଲି, ବଟ୍ ମୋ ହଜବେଣ୍ଡଙ୍କୁ ତ ବେଶୀ କିଛି ପସନ୍ଦ ନୁହେଁ ବନେଇଲେ, ହାଲକା ଫୁଲକା ଯାହା ଯେତିକି ବନେଇଲେ ତାଙ୍କୁ ଭଲ ଲାଗେ। ତ ସେଇ ସକାଶେ ପୁରା ସିମ୍ପଲ୍ ମେନୁ ରଖିଛି। ବହୁତ ସିମ୍ପଲ୍ ମେନୁ ରଖିଛି, ଶାଗ ଭଜା, ଡାଲମା, ଭଜା ଭୁଜି। ତ କ'ଣ କ'ଣ କରିଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ମୁଁ ସେ ରୋଷେଇ କିନ୍ତୁ ମୋର ସରିଗଲା। ବର୍ତ୍ତମାନ ପତି ପରମେଶ୍ୱରଙ୍କୁ କଲ୍ କରିବାର ପାଳି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ କଲ୍ କରିବା। ହ୍ୟାଲୋ, ରୋଷେଇ ସରିଗଲାଣି? କେତେବେଳକୁ ଆସିବ? ହଉ ଆସ, ମୁଁ ଶାଗଟା ଭାଜି ଦେଇଛି ତ ହେଲା, ଆସିବ ଜଲ୍ଦି ଟିକେ। ଆଉ ଦେଖନ୍ତୁ, ପ୍ରତ୍ୟେକ ଦିନ ରୋଷେଇ ସରିଲା ପରେ ଏଇ କଲ୍ଟା ଯିବା ଆବଶ୍ୟକ, ନହେଲେ ମୋ ସ୍ୱାମୀ ଆସିବେନି ଖାଇବାକୁ। ସେ ଦିନ 3ଟା ବାଜିକି 4ଟା ବାଜିଯାଉ। ତେଣିକି ମୁଁ ମଟନ୍ କରିଥାଏ, ଚିକେନ୍ କରିଥାଏ, ଯାହା ବି କରିଥାଏ, କିନ୍ତୁ ରୋଷେଇ ଖତମ ହେବା ପରେ ମୋର ମାନେ ଆଉ କିଛି ଥାଏ କାମ, ମୁଁ ତା ଭିତରେ ତାଙ୍କୁ କଲ୍ କରିଦିଏ। ତ ଏମିତି କାହା କାହା ଘରେ ହେଉଛି, ମୋତେ ଟିକେ କହିବେ। ତ ଚଲନ୍ତୁ, ଭଜାଭଜି ସରିଗଲା, ଡାଲମାଟା ବଘାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ ଆଜି ସବୁ ବନେଇଛି।
ଆଜି ସଂକ୍ରାନ୍ତିରେ ଲଞ୍ଚ ମେନୁଟା ଦେଖିଦିଅନ୍ତୁ। ଏଇଟା ହେଲା ଅରୁଆ ଭାତ, ଡାଲମା। ଡାଲମାଟା କେମିତି ଦେଖାଯାଉଛି କହିଲେ? ଆଉ ଭେଣ୍ଡି ଭଜା, ଶିମ୍ବ ଭଜା, ଏଇଟା ହେଲା କୋଶଳା ଶାଗ, ବଡ଼ି ବାଇଗଣ ପଡ଼ିକି ଭଜା ହେଇଛି, ତା ସହିତ କାକୁଡ଼ି। ତ ଆଜିର ଲଞ୍ଚ ମେନୁଟା ଆପଣଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ କରିକି କହିବେ।
ମୁଣ୍ଡ ହେଇଥିବ।
ମୁଣ୍ଡରେ ବୋଝ କିଏ ପିନ୍ଧିବା?
ସଂସାରଟା ଆର କୁସୁସୁରି ହେଇଥିବ, ଗୋଟେ ଆର ସମୟ ହରେଇକି ବଇଥିବ।
ପର ପାଇଁ କାନ୍ଦିବିନି ଆଉ।
ଆଉ କେତେବେଳେ ଫୋନ କଲା, ଏଇଆ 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 ସେଇଆ, ମୁଣ୍ଡ ମୁଣ୍ଡ ହାଲକା କରିକି କଥା ହବୁନି ଆଉ।
ପର ପାଇଁ ଆଉ କାନ୍ଦିବିନି।
ତୁ କାହିଁ କାନ୍ଦୁଛୁ ନା ପର ପାଇଁ ତୁ କାନ୍ଦୁଛୁ ନା କିଏ କାନ୍ଦୁଛି? କିଏ ନିଜେ କାନ୍ଦିବ, ନିଜେ ହସୁ, କେହି କନ୍ଦେଇବେନି, କେହି ହସେଇବେନି, ଏଇଟା ମନେ ରଖିଥା।
ଓକେ।
ନିଜର କାନ୍ଦିବାର କାରଣ ନିଜେ, ହସିବାର କାରଣ ନିଜେ।
ତୁ ଯାହା କହୁଛୁ ଭିଡ଼ିଓ ରେକର୍ଡିଂ ହଉଛି।
ହଉ, କାନ୍ଦିବୁ ଯଦି ନିଜେ କାନ୍ଦିବୁ, ହସିବୁ ଯଦି ନିଜେ ହସିବୁ।
ଓକେ।
ଓକେ।
ଆଉ କୁହ।
ଆଉ ଖାଇନ?
ନାଇଁ ମ, ଇଏ ଆସିନାହାନ୍ତି, ଫୋନ୍ କଲି ଆସିବା ପାଇଁ, ଯାଉଛି କହୁଛନ୍ତି। ଟିକେ ହାଇ କରିଦେଲ ଏଇଠି। ହାଇ। ଟିକେ ଫ୍ଲାଇଂ କିସ୍। ଏଠି ଫଟୋ ଉଠାଏ। ଏଇଠି ବସ।
आप क्या करेगा? और बोलो भाई, किडनैप, वसूली, डकैती, चोरी, हाफ मर्डर, मर्डर, रेप ही, अगर आइटम अच्छी हुई तो।
ଖାଉଛୁ? ଖାଉଛୁ, ମଶା ମାରିବୁ।
କେତେବେଳକୁ କହିଲା?
ବାଁ ହାତରେ ଗୋଟେ ରାତି।
ଗୋଟେ ରାତି?
ବାଁ ହାତରେ, ବାଁ ହାତରେ। ହାତ ଧୋଇଛୁ? ଧୋଇଛୁ? କାହା ସାଙ୍ଗେ ଖାଉଛୁ?
ବାପା।
ବାପା, ବାପା ତ କୁଆଡ଼େ? କାହା ସାଙ୍ଗେ ଖାଉଛୁ? ଅନଉଛି, ଖାଉଛୁ, ଖା।
ଗୁ କାକୁଡ଼ି ଖାଇ, ଗୁ କାକୁଡ଼ି ଖାଇ। ହୁଁ।
ଗୁଡ଼ ମୁଆଁ ଅଛି ଗୋଟେ, ଖାଇବନି?
ଗୁଡ଼ ମୁଆଁ, ମୁଆଁ ଏଠି ଥୁଆ ହେଇଯିବା।
ହଁ, ଦେଇଦେଇଛି ତ ସବୁ।
ଖାଇଦିଅ। ଗୁଗୁ କାକୁଡ଼ି ଖାଇ ପଡ଼ିଗଲା। ହଉ, ତୁ ଖା। ତମେ ଡାଲମା ଗୋଳେଇ ଦିଅ।
ନିଜର ପଲ୍ୟୁସନ ସାର୍ଟିଫିକେଟଟାକୁ ଅପଡେଟ୍, ନିଜର ପଲ୍ୟୁସନ ସାର୍ଟିଫିକେଟଟାକୁ ଅପଡେଟ୍ ରଖନ୍ତୁ, ନହେଲେ ପଲ୍ୟୁସନ ଯଦି ନଥିବ, ଆପଣଙ୍କ ନାଁରେ 10,000 ଟଙ୍କାର ଚଲାନ।
ଲୋକମାନଙ୍କର ତଣ୍ଟି ଚିପିକି ଲୁଟିବା ଆରମ୍ଭ ହେଇଗଲା। ପଲ୍ୟୁସନ ସାର୍ଟିଫିକେଟ ଯାହା ପାଖରେ ନଥିବ, ରାସ୍ତାଘାଟ ଗଲା କୋଉଠି ନା କୋଉଠି 10,000 ଟଙ୍କା ଫାଇନ୍ ମିଳିବ। ମୁଁ ଗୋଟେ କଥା ବୁଝିପାରୁନି, ଆମ ରାଜ୍ୟର କ୍ଲାଇମେଟ୍ କଣ ଖାଲି ଗାଡ଼ି ପାଇଁ ଖରାପ ହଉଛି? ଏଠି ଯୋଉ ଡେଲି ଗଛ କଟା ହଉଛି, ସରକାର ତାପରେ ଧ୍ୟାନ ଦଉନି, ତାପରେ ରୋକ ଲଗୁନି। ପଲ୍ୟୁସନ ବାହାନାରେ ସାଧାରଣ ଲୋକଠୁ ଫାଇନ୍ ନେବା, ଏଇଟା କେତେ ଦୂର ଠିକ? ଖାଲି ଜନସାଧାରଣ ମାନଙ୍କୁ ଲୁଟୁଛନ୍ତି, ହଇରାଣ କରୁଛନ୍ତି, ତା ଆଉ କିଛି 42,000 ଫାଇନ୍ ପଡ଼ିଛି, ଯୋଉଥିରେ କି ସିଙ୍ଗଲ ଡେରେ ପଲ୍ୟୁସନ ଫାଇନ୍।
ମୋର
ଗୁଗୁ ଅନ୍ କରିକି କରିଦେଉଛି। ଦେଖନ୍ତୁ, ଯାହା ଯେମିତି ମୁଁ ମୋର କାମ ଚଳା, ମୋତେ ଯେତିକି ଆସିଛି ମୁଁ ବନେଇଦେଲି। ତ ଆପଣମାନେ କୁହନ୍ତୁ, ଏଇଟା ଏବେ ଜଣାପଡ଼ୁଛି ଭାଙ୍ଗିଥିଲା ବୋଲି? ଆକ୍ଚୁଆଲି ଏଇ ସାଇଡ଼୍ର ସରୁ ତୁଳି ମୋ ପାଖରେ ନାହିଁ, ଏମିତି ମୋଟା ତୁଳିରେ ହିଁ ମୁଁ ବନେଇବାକୁ ପଡ଼ିଲା। ମୋ ସରୁ ତୁଳିଟା ଏଇ ସିଫ୍ଟିଂ ଇଏରେ କେଉଁଠି ଗୋଟେ ରହିଯାଇଛି, ତ ସେଇ ସକାଶେ। ଆଉ ଛାଡ଼, ଭଙ୍ଗାଠୁ ତ ଏମିତି ହିଁ ବହୁତ ଭଲ ଲାଗୁଛି ମୋ ଜାଣିବାରେ। କେମିତି କ'ଣ ଲାଗିଲା ମୋତେ କହିଦେବେ। କାମ ଡନ୍। ତାପରେ ଭିତରେ ଦେଖନ୍ତୁ, ଟିକେ ଦେଖାଯାଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ମାନେ ରାମ୍ପି ହେଇଗଲା, ରାମ୍ପି ହେଇଗଲା ଏଠି ଜୋରେ ଦେଖନ୍ତୁ। ଓହୋ, ଯେଉଁ ପୋଡ଼ୁଛି ଆଉ କୁହନ୍ତୁ ନା।
ତ ଏଇଠି ମୁଁ ଧୂପ ଦୀପ ଦେଇସାରିଲିଣି। ତ ଚାଲନ୍ତୁ, ମାଆଙ୍କୁ ଏଇଠି ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ ମଙ୍ଗଳା ସ୍ତୁତି ପଢ଼ିବା।
ହରନ୍ତି ପ୍ରଣମାମି ହରପ୍ରିୟା ପୂର୍ଣ୍ଣମୀ ସ୍ଥାନମସ୍ଥାନ ଆଦିଶ ନୈତମ ଅଶୁଭ ନିଧନ ଯେତୁ ପ୍ରାଣତମ ବିପତ୍ତ ପାଥକ ଦେବୀ ତମକେ ଶରଣହୀନ ଭକ୍ତି ଦେହି ଗୁଣ ଦେହି ମା ବରମି ଦୃଶ୍ୟମ ନେଇ ନେଇ ସଦା ମନୁଷ୍ୟଣ ସଦା ଦେଶ ହିତେ ରତି ସମ୍ପଦ ଲୋକ ଶତ୍ରୁଞ୍ଚ ପଶମତି ତବ ପଦମଜମ ଏତ ପାଥକ ତୁମକେ ଶରଣହୀନ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁରା ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତୀର୍ଥ ବାହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ। ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି ବିପଦ କାଳ ସୁମରନ୍ତି ଯେଉଁ ଜନ ମହାଘର ସଙ୍କଟର ଫିଟା ବନ୍ଧନ ଅଦୃଶ୍ୟ କୁଦୃଶ୍ୟ ହେତୁ ନାମ ଧଇଲେ ବିପତ୍ତି ନଥାଏ ମାଗ। ତତେ ସୁମରିଲେ ତୋହର ଯେ ନାମ ମନ ଯେଉଁ ସୁମର କିଛି ବିପତ୍ତି ମାଗ, କିଛି ସଙ୍କଟ ମାଗ ବିପତ୍ତି ନଥାଏ। ଅନାଥକୁ ଦୟା ମାଗ ଦୁବ କରୁ ଦାରୁ ଦୁସ୍ତରେ ପଡ଼ିଛି ମାଗ ପ୍ରାଣୀକୁ ଉଦ୍ଧାର ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ ତତେ ସୁମରିଲେ ମାଗ ଫିଟାଇ ସଙ୍କଟ। ପାଏ ଯେଉଁ ଧନ ଜନ ଅଚଳ ସମ୍ପତ୍ତି ନମ ନାରାୟଣ ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି ଯେତ ଫିଟାଇ ସଙ୍କଟ ଯେ ତୋର ବାରବତ ସବୁ କରେ ନୀତି ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି ନମେ ନାରାୟଣୀ ମାଗ। ଅର୍ଚନ ଅପର୍ଣ୍ଣା ପାର୍ବତୀ ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶ ରାତି ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର ଖଟନ୍ତି ଅପାର। ଏମାନଙ୍କ ସଙ୍ଗେ ଘେନି ଭ୍ରମଣ ତୋର ପୟରେ ଅଳତା ଭଲେ ସିନ୍ଦୁରର ଚିତା ରଙ୍ଗ ବସନେ ତୋର ସିଂହ ସୁବିଧା ସିଂହର ପୃଷ୍ଠରେ ମାଗ ବିଜେ କରି ଯାଉ ଯେ ମୁଖେ ପଡ଼ିଲେ ମାତ ନ ପତନ୍ତି ଆଉ। ନମସ୍ତେ ଶରଣ ମାଗୋ ଶଙ୍କର ଭବାନୀ ଦୟକର ମତେ ମାଗ ଧନୁ ଜନସିନୀ ଶୁଖିଲା ସମୁଦ୍ର ମାଗ ବୁଡ଼ିଲା ମୋ ଭେଳା ଦୁସ୍ତରେ ପଡ଼ିଛି ମାଗ ଉଦ୍ଧାର ମଙ୍ଗଳ ସଖା ସହଦର ମାଗ ବନ୍ଧୁ ବଳ ନାହିଁ ବିପଦ କାଳରେ ସାହା ହୁଅ ମା ପାଇଁ ବିନ୍ଧଗିରି ବେଶୀ ନୁହେଁ ହେମବତୀ ଦୁଇତା ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ଭିତତା ସଙ୍କଟେ ରହିଲୁ ନାମ ସରଳା ବୋଲାଇ କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି ଲହ ଲହ ଜୀବ ଯେ ସିନ୍ଦୁର ମୁଖ ମଣ୍ଡି କୋଣାର୍କେ ରହିଲୁ ମା ଅଭୟରାମ ଚଣ୍ଡୀ ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ ବାଙ୍କିରେ ରହିଲୁ ମା ନାମ ଚର୍ଚ୍ଚିକାଇ ସମ୍ବଲପୁରରେ ରହିଲୁ ନାମ ସମ୍ବଲାଇ ଯାଜପୁରରେ ରହିଲୁ ମା ନାମ ବିରଜାଇ ପଶ୍ଚିମୀ ରହିଲୁ ମାତା ନାମ ହିଙ୍ଗୁଳାଇ ଭୁବନେଶ୍ୱର ରହିଲୁ ଗୌରୀ ବୋଲାଇ ବାଣପୁରରେ ରହିଲୁ ମା ନାମ ଭଗବତୀ ସକଳ ମନ ତତେ କରେ ସ୍ତୁତି ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ ତୋହର ମହିମା ମାଗ ପାରିବ କହି ମାଡ଼ି ବସିବ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା କେ କହି ପାରିବ ମାଗ ତୁମର ମହିମା। ଡମ୍ବରୁ ମଜା ମାଗ ବିଚିତ୍ର ସିଂହ ଠାଣି ମହାପୁତ୍ରୀ ମାଗ ଅଡୁକ ସମଣି ଲହ ଲହ ଜୀବ ଯେ ଘର ତନ୍ତ ପାଟି ନାମେ ଆଦିମାତା ମାଗ ବିଜୟ ସିଂହ ପିଠି କାତି ଯେ ଖବର ମାଗ ଶୋଇବା ମକର ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ତୋହର ନାନାବନ ପୁଷ୍ପମାଳା କୁସୁମ ଚନ୍ଦନ କପାଳେ ସିନ୍ଦୁର ଘର ଦିଶି ମନ କାତି ଯେ ଖବର କପାଳ ସିନ୍ଦୁର ଘର ଦିଶୁ ଶୋଭାବନ। ନମସ୍ତେ ସରଳ ମଗ ଚଣ୍ଡୀ ମହାମୟୀ ଦୁସ୍ତରେ ପଡ଼ିଛି ମାଗ ଉଦ୍ଧାର ତୁଇ ତେତେ ଯୁଗରେ ତତେ ସୁମରିଲେ ରାମ ପ୍ରସନ୍ନ ହୋଇ ମତେ କଲୁ କୁନ୍ଦ କାମ ତୁମରି ଆଗରେ ରାମ ଲଙ୍କା କନେ ଜୟ ରାବଣକୁ ମାରି ସୀତା ଆଣି ରାମାୟ। ନମସ୍ତେ ସରଳ ମଗ ରକ୍ଷା କର ମତେ ମୁହିଁ ଅରକ୍ଷିତ ଜନ ଆଶ୍ରୟ କରି ତତେ ଯେତେବେଳେ ଯାହା ମଗ କରୁଥିବି ଇଚ୍ଛା ପଦେ ସ୍ମରଣ ପୁରୁଥିବ ମନବାଞ୍ଛା ତୁମ୍ଭରି ଚରଣ ମୋର କର ହେମ ନିଶ୍ଚିତ କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ। ତ ଆଜିର ଦିନଟା ତ ମୋର ଏଇଭଳିଆ କଟିଲା। ଧୂପ ଦେଇ ସାରିକି ହିଁ ଆପଣମାନଙ୍କ ସହିତ ଆଜିର ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାର କିଛି ନାହିଁ। ସକାଳର ତ ରୋଷେଇ ହେଇକି ଥୁଆ ହେଇଛି ଡାଲମା ହରାକ, ଏଇନେ ଖାଲି ଟିକେ ପରଟା କରିଦେଲେ କି ରୁଟି କରିଦେଲେ ହଜବେଣ୍ଡଙ୍କର ହେଇଯିବ। ଆଉ କାଇଁ ଖାଲିରେ ଆପଣମାନଙ୍କ ପାଇଁ ବ୍ଲଗ୍ ଲମ୍ବା କରିବି, ପୁଣି ଆପଣଙ୍କର ଦେଖିବାରେ ଇଣ୍ଟରେଷ୍ଟ ଆସିବନି। ତ ଛୋଟ ଛୋଟ ବ୍ଲଗ୍ ପକାଇଲେ ଆପଣମାନେ ଖୁସିର ସହକାରେ ଦେଖିବେ। ତେଣୁକରି ବ୍ଲଗ୍କୁ ବେଶୀ ଲମ୍ବା ନ କରିକି ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ। ଆଉ ଆପଣମାନଙ୍କର ଦିନଟା କେମିତି କଟିଲା ମୋତେ ସେଇଟା କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି।